ଜୟ ଜଗନ୍ନାଥ। ସିଧା ଦେଖିବେ।
ପାର୍ବତୀ ବେହେରା, ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
ଏମିତି ମାଆର ତ ଦେହ ଖରାପ ଥିଲା। 5-6 ଦିନ ତଳେ ତାକୁ ଆଠଗଡ଼ରେ ଏମିତି ଦେହ ଏତେ ଅସୁସ୍ଥ ହେଲା, ସେ ଚାଲିପାରିଲାନି। ତାପରେ କିଛି ଉପାୟ ନ ପାଇକି ଜଣଙ୍କଠୁ ଆମର ଆଥଲେଟିକ୍ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସାର୍ଙ୍କର କଣ୍ଟାକ୍ଟ ନମ୍ବର ପାଇଲି। ତାଙ୍କ ପାଖରେ ବୁକିଂ କରିକି ମାଆକୁ ଧରିକି ଆସିଲି। ମାଆକୁ ଦେଖେଇଲା ପରେ ସାର୍ଙ୍କଠୁ ଔଷଧ ନେବା ଦ୍ୱାରା ମୋ ମାଆ ଟିକେ ସୁସ୍ଥ ଅନୁଭବ କଲା, ଚାଲିଲା ହେଲା। ତାପରେ ଜଗନ୍ନାଥଙ୍କୁ ମୁଁ କହିଲି, ଯାଇ ମୋ ମାଆ ଦେହ ଭଲ କରିଦେଲେ। ହଠାତ୍ କାଲି ଶୁଣିଲି ମୋ ମାଆର ବିପି ପୁରା ବଢ଼ିଯାଇକି ସିଏ ପୁରା ଆଖି ପାଖି ଖୋଲି ଦେଇ ଅନେଇକି ପୁରା ଇଏ ହେଇଗଲା। ସାଙ୍ଗେ ସାଙ୍ଗେ ତାକୁ 6 ନମ୍ବର, ଭୁବନେଶ୍ୱର 6 ନମ୍ବରରେ ଦେଖେଇକି ଜଗନ୍ନାଥଙ୍କୁ ମୁଁ ଆଠଗଡ଼ରୁ ଦୌଡ଼ିକି ଆସିଛି। ଜଗନ୍ନାଥଙ୍କୁ ଡାକୁଛି, ମୁଁ କହିଲି, ପ୍ରଭୁ ଯଦି ମୋ ମାଆକୁ ଭଲ କରିଦେବ, ମୁଁ ପୁରୀ ଯାଇକି ଆସିବି ତୁମ ଦର୍ଶନ କରିକି। ସାଙ୍ଗେ ସାଙ୍ଗେ ଆସିଲା ପରେ ମୋ ଭାଇ ନେଇକି ତାକୁ 6 ନମ୍ବର ଭୁବନେଶ୍ୱରରେ ଦେଖେଇଲା ପରେ ମୋ ମା ଆଖି ଖୋଲିଲା ଆଉ ସୁସ୍ଥ ଅନୁଭବ କଲା। ସେଥିପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିକି ପହଞ୍ଚିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଟିଭି ତ ଦେଖେ, ଆଉ ସମୟ ତ ଅଭାବ ହୁଏ, କାରଣ ମୁଁ ଡାକ୍ତରଖାନାରେ ଚାକିରି କରିଛି। ଆଉ ସେବାରୁ ଆଉ କର୍ତ୍ତବ୍ୟରୁ ସମୟ ବାହାରିଲେ ସକାଳେ ଟିକେ ହଉ ବା ସନ୍ଧ୍ୟାବେଳେ ଟିକେ ଦେଖେ। ଆଉ ଜଗନ୍ନାଥ ଚ୍ୟାନେଲ୍ ବି ଭଲ, ଇଏ ଲୋକଙ୍କ ଅନୁଭୂତି ଭଲ, ମାନେ ଗୋଟେ ଖୋରାକ ଦିଏ ସମସ୍ତଙ୍କୁ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।